25 ଦିନରେ ପହଞ୍ଚିଲା ଅଙ୍ଗନବାଡି କର୍ମୀଓସହାୟିକାଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ। ସାରା ରାଜ୍ୟରେ ଅଙ୍ଗନବାଡି କର୍ମୀଓସହାୟିକାମାନେ 8 ଦଫା ଦାବି ନେଇ ଭୁବନେଶ୍ୱର ଲୋୟର ପିଏମ୍ଜିରେ ଧାରଣା ଦେଇଥିବା ବେଳେ ଅଙ୍ଗନବାଡି କର୍ମୀଓସହାୟିକାମାନେ ନିଜ ନିଜ କାର୍ଯ୍ୟାଳୟରେ ତାଲା ମାରି ସିଡିପିଓ କାର୍ଯ୍ୟାଳୟ ଆଗରେ ଗଣଧାରଣା ଦେଉଛନ୍ତି। ଗଂଜାମ ଜିଲ୍ଲା ଜଗନ୍ନାଥପ୍ରସାଦ ସିଡିପିଓ ଅନ୍ତର୍ଗତ 10 ଗୋଟି ସେକ୍ଟରର 235 ଅଙ୍ଗନବାଡି କେନ୍ଦ୍ରର ଅଙ୍ଗନବାଡି କର୍ମୀଓସହାୟିକାମାନେ ମଧ୍ୟ ଜଗନ୍ନାଥପ୍ରସାଦ ସିଡିପିଓ କାର୍ଯ୍ୟାଳୟ ଆଗରେ ଗଣଧାରଣା ଦେଉଛନ୍ତି। 8 ଦଫା ଦାବି ମଧ୍ୟରେ ରହିଛି ଅଙ୍ଗନବାଡି କର୍ମୀମାନଙ୍କୁ ସରକାରୀ ମାନ୍ୟତା ଦିଆଯାଉ, ଅଙ୍ଗନବାଡି କର୍ମୀମାନଙ୍କୁ ମାସିକ 18,000 ଟଙ୍କା ଓ ସହାୟିକାମାନଙ୍କୁ 9,000 ଟଙ୍କା ଦରମା ଦିଆଯାଉ, 2017 ଓ 18 ମସିହାରେ ନିଲମ୍ବିତ 6 ଜଣ ଅଙ୍ଗନବାଡି କର୍ମୀଙ୍କୁ ପୁନଃ ନିଯୁକ୍ତି ଦିଆଯାଉ, ବଜାର ଦର ଅନୁଯାୟୀ ଏସ୍ଏନ୍ପି ଦର ବୃଦ୍ଧି କରାଯାଉ ଏବଂ ମିନି ଅଙ୍ଗନବାଡିକୁ ମୁଖ୍ୟ ଅଙ୍ଗନବାଡିର ମାନ୍ୟତା ମଧ୍ୟ ଦିଆଯାଉ, ଅଙ୍ଗନବାଡି କର୍ମୀମାନଙ୍କୁ ଅବସରକାଳୀନ 5 ଲକ୍ଷ ଟଙ୍କା ଓ ମାସିକ 5,000 ଟଙ୍କା ପ୍ରଦାନ, କେନ୍ଦ୍ରକୁ ଗାଁ କଲ୍ୟାଣ ସମିତିରୁ ବାଦ୍ ଦିଆଯାଉ ଓ କୋଭିଡ ସମୟରେ ମୃତ୍ୟୁବରଣ କରିଥିବା କର୍ମୀଙ୍କୁ ଘୋଷିତ 50 ଲକ୍ଷ ଟଙ୍କା ପ୍ରଦାନ କରାଯାଉ। ଅଙ୍ଗନବାଡି କର୍ମୀ କାଞ୍ଚି ପାତ୍ର, କୁନି ବେହେରା, ରଜନୀ ରାଣୀ ଶତପଥୀ, ସଞ୍ଜୁ ମହାନ୍ତି, ତପସ୍ୱିନୀ ମିଶ୍ର ଏବଂ କସ୍ତୁରୀବାଇ ଦେବୀ, ତପସ୍ୱିନୀ ପ୍ରଧାନ, ସ୍ୱର୍ଣ୍ଣଲତା, ପ୍ରଫୁଲ୍ଲ ସାହୁ, ସତ୍ୟଭାମା ମହାରଣା, ବନିତା ପ୍ରଧାନ, କୁନି ସାହୁ, ନିନି ସ୍ୱାଇଁ ଏବଂ ପାର୍ଥିବ ପ୍ରଧାନ, ଲକ୍ଷ୍ମୀ ଗୌଡ଼, ସ୍ନେହଲତା ମାଝୀ ଓ ଇତିଶ୍ରୀ ନାୟକଙ୍କ ନେତୃତ୍ୱରେ ବହୁ ଅଙ୍ଗନବାଡି କର୍ମୀଓସହାୟିକା ଗଣଧାରଣା ଦେଇ ଆନ୍ଦୋଳନ କରିଛନ୍ତି। Bureau report, Nilachakra live.
ମୋ ନାଁ ଶାନ୍ତିଲତା ବେହେରା। ମୋ ପଞ୍ଚବତୀ ସେକ୍ଟର ଆଉ ମୋର ଅଙ୍ଗନବାଡ଼ି କେନ୍ଦ୍ରର ନାମ ହେଉଛି ବେଗୁନିଆ।
କ'ଣ ଦାବି ଅଛି ଆପଣଙ୍କର?
ଆମେ 8 ଦଫା ଦାବି ନେଇ ଗତ 21 ତାରିଖ, ନଭେମ୍ବର 21 ତାରିଖରୁ ରାଲିରେ ବସିଛୁ। ପ୍ରଥମ ଦାବି ହେଉଛି ଆମର ସରକାରୀ ମାନ୍ୟତା ଦିଆଯାଉ। ଦୁଇ ହେଲା, ଯଦି ସରକାରୀ ମାନ୍ୟତା ନ ଦିଆଯାଏ ତେବେ ମାସିକ ଦରମା ଆମକୁ 18,000 ଦିଆଯାଉ, ଆମର ସହାୟକ ଭଉଣୀକୁ 9,000 ଟଙ୍କା ଦିଆଯାଉ। ତୃତୀୟ ଦାବି ହେଲା, 2017 ଓ 2018 ମସିହାର 6 ଜଣ ଆମର ଅଙ୍ଗନବାଡ଼ି ଭଉଣୀମାନଙ୍କୁ ଆମ ଚାକିରିରୁ ବହିଷ୍କାର କରାଯାଉଛି, ତାଙ୍କୁ ପୁନଃ ନିଯୁକ୍ତି ଦିଆଯାଉ। ଚାରି ହେଲା, ଆମର ବଜାର ଦର ଅନୁସାରେ ଆମର SNP ଦର ବୃଦ୍ଧି କରାଯାଉ। ପାଞ୍ଚ ହେଲା, ନିଜ ଅଙ୍ଗନବାଡ଼ି କେନ୍ଦ୍ରକୁ ଆମକୁ ଅକର୍ମୀର ମାନ୍ୟତା ଦିଆଯାଉ, ମିନି ଅଙ୍ଗନବାଡ଼ି କେନ୍ଦ୍ରକୁ ମୁଖ୍ୟ ଅଙ୍ଗନବାଡ଼ିର ମାନ୍ୟତା ଦିଆଯାଉ। ଛଅ ହେଲା, ଆମର ରିଟାୟାର୍ଡ଼ ବେନିଫିଟ୍ 5 ଲକ୍ଷ ଓ ମାସିକ 5,000 ଟଙ୍କା ଭତ୍ତା ଦିଆଯାଉ। ସାତ ହେଲା, ଆମ ଯେଉଁ ଗାଁ କଲ୍ୟାଣ ସମିତିରୁ ଆମକୁ ବାଦ ଦିଆଯାଉ। ଆଠ ହେଲା, କୋଭିଡ଼ ସମୟରେ ମୃତ୍ୟୁବରଣ କରିଥିବା ଆମର ଅଙ୍ଗନବାଡ଼ି କର୍ମୀମାନଙ୍କୁ ଆମର ପାଞ୍ଚ ଯେଉଁ 50,000 ଟଙ୍କା, 50 ଲକ୍ଷ ଟଙ୍କା ଘୋଷଣା କରାଯାଇଥିଲା, ସେଥିରୁ ଆମକୁ ସେଇ ଟଙ୍କା
ଆପଣଙ୍କ ନାଁ କ'ଣ?
ସ୍ୱର୍ଣ୍ଣଲତା ବେହେରା।
କ'ଣ କହିବେ ଆପଣ ଦାବି ବିଷୟରେ?
ଆମ 8 ଦଫା ଦାବି ନେଇକି ଆମେ ରାଜରାସ୍ତାରେ ଆଜି ଓହ୍ଲାଇଛୁ। 24 ଦିନ ହେଲା, 25 ଦିନ ହେଲା।
କ'ଣ ଦାବି ଅଛି ଆପଣ? କ'ଣ ସହାୟିକା ମାନଙ୍କ କ'ଣ ଦାବି ଅଛି?
ଆଜ୍ଞା, ପଞ୍ଚବତୀ ସେକ୍ଟରର ଡାଙ୍ଗିବନ୍ଧ, ମୁଁ ସ୍ୱର୍ଣ୍ଣଲତା ବେହେରା।
ହଁ, ସହାୟିକା ମାନଙ୍କ ଦାବି କ'ଣ ଅଛି?
ସହାୟିକା ଭାବେ କାମ କରୁଛି। ଆମ ଦାବି ୱାର୍କରମାନଙ୍କର 18,000, ଯେହେତୁ ସହାୟିକାମାନଙ୍କର 9,000 ଆମକୁ ଦିଆଯାଉ। ଆମେ ଯେତିକି କାମ କରୁଛୁ, ସମାନ କାମକୁ ସମାନ ଦରମା ହେଇପାରୁନାହିଁ। ଆମକୁ ଗ୍ରୀଷ୍ମକାଳେ ଛୁଟି ଦିଆଯାଉ ଆଉ
ଆମେ ରିଟାୟାର୍ଡ଼ ହେଲେ ଆମର ଏତିକି ଦରମାରେ ଆମେ କିଛି
ରିଟାୟାରମେଣ୍ଟ ବେଳେ ୱାର୍କରକୁ 2 ଲକ୍ଷ ଦିଆଯାଉ, ସହାୟିକାମାନଙ୍କୁ ଲକ୍ଷେ ଦିଆଯାଉ।
ମୁଁ କୁନି ବେହେରା, ଛାମୁଡ଼ା ସେକ୍ଟରର ଶିଶୁଣ୍ଡା ଖ ଅଙ୍ଗନବାଡ଼ି କର୍ମୀ। ମୁଁ ପ୍ରେସିଡେଣ୍ଟ ଅଛି ୟୁନିୟନର। ଆଉ ଆଜିର ଦାବି, 8ଟା ଦାବି ପୂରଣ କରିବା ପାଇଁ।
ଯେଉଁ ଛତୁଆ ଅଣ୍ଡା ବର୍ତ୍ତମାନ ବାଣ୍ଟୁଛନ୍ତି ସରକାର ଗ୍ରୁପ୍ ଦ୍ୱାରା, କ'ଣ କହିବେ?
ଆମେ ଅଙ୍ଗନବାଡ଼ି କର୍ମୀମାନେ ତ SHG ଗଠନ କଲେ ଆଉ ଦାଣ୍ଡ ଘର ଭିତରେ ଥିଲେ ସେମାନଙ୍କୁ ଦାଣ୍ଡକୁ ବାହାର କରାହେଲା। ଆଉ ସେମାନେ ଆମର ଯଦି ଆମେ ରାଜରାସ୍ତାରେ ପଡ଼ି ରହିଛୁ, ସେମାନେ ଯଦି ଆମର କଥା ନ ବୁଝି ତାଙ୍କୁ ଆମର କାମ ନ ଦିଆଯାଉ, ନ ବାଣ୍ଟିବାକୁ।
ମୁଁ ଆମ ବ୍ଲକର ପ୍ରେସିଡେଣ୍ଟ ଅଛି। ଆମ ବ୍ଲକରେ ଆମେ ଆମ ଜିଲ୍ଲାର ଆଜିକି 25 ଦିନ ହେଲା ଦାବିରେ ବସିଲୁଣୁ, ଆନ୍ଦୋଳନରେ ବସିଲୁଣୁ। ଆମର ବହୁତ ଭଉଣୀ ଜିଲ୍ଲା ୱାଇଜ୍ ସେ ରାଜରାସ୍ତାରେ ଯେଉଁ ପ୍ରକାର ଶୀତ କାକର ରହୁଛନ୍ତି, ସରକାରକୁ ସେ ଯାହା ଦେଖାଯାଉନି। ଆମ ପାଇଁ ଯଦି ସରକାର ଟଙ୍କା ନାହିଁ।
ବର୍ତ୍ତମାନ ଏମ୍ଏଲ୍ଙ୍କର ଦରମା କେମିତି ବୃଦ୍ଧି କରାଯିବ? ସେମାନଙ୍କର ପିଲାମାନେ କ'ଣ ଅଲଗା ଭାତ, ସୁନା ରୂପାର ଭାତ ଖାଉଛନ୍ତି କି? ଆମର ଅଙ୍ଗନବାଡ଼ି ପିଲାମାନେ ସେ 7 ଟଙ୍କାରେ କ'ଣ ଖାଇବେ? ସେଇ ଯାଏ ଯଦି ସରକାରର ମୁଣ୍ଡରେ ପଶୁନି। ଆମେ ରାଜରାସ୍ତାରେ ବସିଲୁ। ନାରୀ କହୁଛନ୍ତି କ'ଣ ନା ଦେଶକୁ କାମ, ନାରୀକି ସମ୍ମାନ। ଏଇଟା ହିଁ ଆଜିକି 25 ଦିନ ହେଲା ଆମ ନାରୀମାନଙ୍କୁ ସମ୍ମାନ ଦିଆଯାଉଛି, ଯେଉଁମାନେ କି ଶୀତ କାକରରେ ଆମେ ବସିଛୁ ରାଜରାସ୍ତାରେ। ଏ ଚିନ୍ତା ଆସୁନି ସରକାରର, କିନ୍ତୁ ରାଜକୋଷରେ ଟଙ୍କା ନାହିଁ ବୋଲି କହୁଛନ୍ତି। ଯଦି ରାଜକୋଷରେ ଟଙ୍କା ନାହିଁ ବୋଲେ ଏମ୍ଏଲ୍ ମନ୍ତ୍ରୀକୁ କେମିତି ଟଙ୍କା ଦିଆଯିବ? ସେମାନେ ପରା ଆମର ସେବା କରିବା ପାଇଁ ଅଛନ୍ତି। ଆମର ସେବା ଏଇଆ ହିଁ ହେଉଛି। ଆମେ ଯେତେବେଳେ ରାଜରାସ୍ତାରେ ବସିଛୁ, ଯେଉଁ ଏସ୍ଏଚ୍ଜି ମାଆକୁ ଆମେ ଦାଣ୍ଡକୁ ଆଣିଲୁ, ଯେଉଁ ଏସ୍ଏଚ୍ଜି ମା ଗଠନ କରିକିରି ମିଶନ ଶକ୍ତି କଲୁ, ବର୍ତ୍ତମାନ ଆମେ ରାଜରାସ୍ତାରେ ବସିଛୁ ବୋଲି ସେ ମିଶନ ଶକ୍ତି ଦ୍ୱାରା, ଏସ୍ଏଚ୍ଜି ମାଆଙ୍କ ଦ୍ୱାରା ସେମାନେ ଆମର କାର୍ଯ୍ୟକ୍ରମ କରିବେ। କରନ୍ତୁ, ଆମର ଦୁଃଖ ନାହିଁ, କିନ୍ତୁ ଆମର ଦରମା ଦରକାର। ଆମର ଯେତିକି କାମ କରୁଛୁ ସେ ଅନୁସାରେ ଆମକୁ ଦରମା ଦିଆଯାଉ। ଯେଉଁ ଆମର 6 ଜଣ ଭଉଣୀ ଆଜିକି 2017ଠୁ କରି ବସୁଛନ୍ତି, ସେମାନଙ୍କୁ ଗଭର୍ଣ୍ଣମେଣ୍ଟ ପୁଣି ନିଯୁକ୍ତି ଦିଆଯାଉ। ଆମର ଏ 8 ଦଫା ଦାବି ପୂରଣ କଲେ ହିଁ ଆମେ ରାଜରାସ୍ତା ଛାଡ଼ିବୁ। ସରକାର ଏଥିପାଇଁ ଯେତିକି ପ୍ରେସର କଲେ ମଧ୍ୟ ଆମେ ଉଠିବାର ନାହିଁ।
ମିଶ୍ର, ମୁଣ୍ଡା ଅଙ୍ଗନବାଡ଼ି କେନ୍ଦ୍ରର ଅଙ୍ଗନବାଡ଼ି କର୍ମୀ, ଛାମୁଣ୍ଡା ସେକ୍ଟର। ଆଜିର ଆମର ଯେଉଁ ଧାରଣା, ଆମର କେବଳ ଭୋକ ପାଇଁ ଧାରଣା। ତ ଆମେ ସମସ୍ତେ ଦେଖ, ସମସ୍ତେ ଅଙ୍ଗନବାଡ଼ି କର୍ମୀକୁ ଏତେ ପ୍ରଶଂସାରେ ପୋତି ପକାଉଛନ୍ତି ଯେ ଆମେ କହୁଛୁ ଆଗ ଧାଡ଼ିର ଅଙ୍ଗନବାଡ଼ି କର୍ମୀ। କିନ୍ତୁ ଏଇ ଯେଉଁ ହେଲା ଆମର କରୋନା, କରୋନାରେ ଯୋଦ୍ଧା ହେଇଗଲୁ, ସବୁ ପ୍ରଶଂସାରେ ପୋତି ଦେଲେ। କିନ୍ତୁ ଏବେ ଯେତେବେଳେ ଖାଇବାକୁ ମାଗୁଛୁ, କେଉଁ ଆମଠୁ ନିମ୍ନ ଦରମାରେ କେଉଁମାନେ କାମ କରନ୍ତି, ସେ ଦରମାଟା ଆମଠୁ ଯଦି ନିମ୍ନ ଦରମାରେ ଲୋକ କାମ କରନ୍ତି, ସେଇଟା ଆମକୁ ସରକାର କୁହନ୍ତି ଯେ ତମଠୁ ମଧ୍ୟ କାମ କରିକି, ଅଧିକ କାମ କରିକି ଏତିକି ପଇସା ପାଉଛନ୍ତି ବୋଇଲେ ଆମେ ଖୁସିରେ ଏଇଠୁ ଓହରିଯିବୁ। କାହିଁକି ଆମକୁ ଯେ ଆମ ଯେଉଁ ନ୍ୟାଯ୍ୟ ଦାବିଟା ଆମର କାହିଁକି ପୂରଣ କରୁନାହାନ୍ତି? ଏତେ ଦିନ ହେଲା ଆମେ ଦାଣ୍ଡରେ ପଡ଼ିଛୁ, ତାଙ୍କୁ ପ୍ରଶଂସା ଲାଗୁଛି। ମା କହିଲେ କ'ଣ ନା ଅଙ୍ଗନବାଡ଼ି କର୍ମୀ ମା, ଆମେ ତ ମା, ଯଦି ମାଆକୁ କାହିଁକି ସେ ଖାତିରି କରୁନାହାନ୍ତି? ମାଆକୁ କାହିଁକି ସେ ବେଖାତିରି କରିକି ଆଜି ଦାଣ୍ଡରେ ଗଡ଼ଉଛନ୍ତି? ତାଙ୍କୁ ଏତିକି ବିନୁ ଅନୁରୋଧ ଯେ ଆମର ପେଟ ଭର୍ତ୍ତି କରନ୍ତୁ, ନହେଲେ ଆମକୁ ମାରି ଦିଅନ୍ତୁ, ଆମକୁ ସେମାନେ ମାରି ଦିଅନ୍ତୁ। ଯଦି ବି ଆମକୁ ରଖିବେ, ଆମ କାମ ନେଇ ଆମେ ଗଢ଼ିଲୁ, କହିଲେ କ'ଣ ନା ମିଶନ ଶକ୍ତି କର, ଏ ଗ୍ରୁପ୍ ଗଢ଼, ଗ୍ରୁପ୍ ମା ମାନେ ସବୁ ଗଢ଼ିଲୁ, ରାତି ରାତି ଯାଇ ଘର ଘର ବୁଲି ବୁଲିକିରି ଚାଉଳ ମୁଠେ ମୁଠେ ରଖିକିରି ଗ୍ରୁପ୍ କର କହିଲୁ। ହେଲେ ମଧ୍ୟ ସେମାନେ ଯଦି କରିଲେ, ସେମାନେ ଆମ ଆଗରେ ଆଜି ଆମ ଆଗରେ ଠିଆ ହେଉଛନ୍ତି, ଆମ କାମ କରାଉଛନ୍ତି। ଏଇଟା କ'ଣ ପ୍ରଶଂସା ଯୋଗ୍ୟ? ଯଦି ଆମେ ଜଣକୁ ଠିଆ କରେଇଲେ, ଆମକୁ ଅଙ୍ଗନବାଡ଼ି, ମୁଁ ଅଙ୍ଗନବାଡ଼ି ହେଇଛି, ମୋ ହେଲ୍ପରଟାକୁ ନେଇ ମୋ ଚେୟାରରେ ବସେଇବେ, ସେଇଟା କ'ଣ ପ୍ରଶଂସା ଯୋଗ୍ୟ? ଏଇଟା ଯଦି ନିଜ ଆମଠୁ ଆମ କାମ, ଆମ ପିଲା ଆମ ଆଗରେ ଠିଆ ହେଇକିରି କହିବ ଯେ ଆମେ ସେ କାମଟାକୁ କରିବୁ, ଯଦି ଏଇଟା ସୁଯୋଗ୍ୟ ଯୋଗ୍ୟତା ହେଉଛି, ସୁନ୍ଦର ଦିଶୁଛି ସରକାରକୁ, ତାହେଲେ କିଛି ଅସୁବିଧା ନାହିଁ। ଆମର ଯଦି ନିମ୍ନ ଦରମା ଆମଠୁ କାହାକୁ ମିଳୁଛି, ସେଇଟା ଜଣାଇ ଦିଅନ୍ତୁ ଯେ ଆମେ ତୁମକୁ ମଧ୍ୟ ଏତିକି ନିମ୍ନ ଦରମା ପାଇକିରି ଲୋକ କାମ କରୁଛନ୍ତି, ତୁମେ ମଧ୍ୟ କର।